ମଜା ଲାଗିଛି ନା କଣ?
ତ ମୁଁ ଜାଣିନି, ମୁଁ ଫୋନରେ କଥା ହଉଥିଲି। ମୁଁ କଥା ହେଇ
ଫୋନ ତ ମୂଳରୁ ଆସିନି, ତମେ ସିଆଡୁ କୁଆଡୁ ଆଇଲ?
ଏଇଠୁ ଆଇଲି, ଏତେ ଖଣ୍ଡେ ତମ ଜାଗା ଥିଲା, ମୁଁ ପଳେଇ ଆଇଲି ଆଉ।
ବେଶୀ ଥର କହିବେ।
ଭାଇ ଭାଇ ମାନେ ଏମିତି କଣ କହିଲାଣି? ଆରେ ଭାଇ।
ଆରେ କଣ ଭାଇ, ଥରେ କହୁଛି, ଯିବ କି ନାହିଁ?
ନା, ଯିବିନି, ଯିବିନି।
କୁଆଡୁ ଆସିକି ଗୋଟେ ବସିଦେଲୁ, ଆମେ ଗୋଟେ ପ୍ରାଇଭେସି ବୋଲି ଗୋଟେ ଜିନିଷ ନାହିଁ ନା କଣ?
ତାକୁ ବୁଝା।
ସେ କୁଆଡ଼େ ପଳେଇଲା?
ନା, ମୁଁ ଯିବିନି, ଏଇଠି ବସିବି। ଆରେ, ତୁ କୋଉଠି ଅଛୁ? ହଉ ହଉ ହଉ, ମୁଁ ଏଇଠି ଆସି ବସିଛି ଏଇ ପାର୍କରେ। ହଁ, କଣ ମାନେ କଣ? ଆରେ ହେ, ମୁଁ ବସୁଛନ୍ତି, ବସିଛ ବୋଲି ପଳେଇ ଆଇଛି। ତମେ ଏକା ଏକା କଣ ବଇଛ? ପୁଅ ପିଲା ବଇଛ ତମେ। ତମେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବଇଛ, ମୁଁ
ସେ ଗର୍ଲଫ୍ରେଣ୍ଡ ଭଳିଆ ଦେଖାଯାଉଛି ନା ମୁଁ ଗର୍ଲଫ୍ରେଣ୍ଡ ଭଳିଆ ଦେଖାଯାଉଛି?
ମୁଁ କହିଲି କଣ ବସୁଛନ୍ତି, ଫାଙ୍କା ଜାଗାଟା ଅଛି, ବସୁଛନ୍ତି। ଆଉ କଣ ମାନେ ଏକା ଏକା ବଇଛ? ମୁଁ କହିଲି ପୁଅ ପୁଅ ଝିଅ ଦି ଜଣ ବସୁଛନ୍ତି, ଏଇଠି ବସିପଡ଼ିଲି। ମୁଁ ଅନ୍ୟମନସ୍କରେ ପଳେଇ ଆଇଛି। ମୁଁ କହିଲି ଏଟା ଗୋଟେ ସିଟ୍, ସେଟା ଗୋଟେ ସିଟ୍।
ଗୋଟାଏ ତ ଚେୟାର, ପୁଣି ସିଟ୍ କଣ ଏଥିରେ?
ଆରେ ହଁ, ଗୋଟେ ଚେୟାରରେ ଅଲଗା ଅଲଗା ପଡ଼ିଛି। ମୁଁ ଭାବିଲି ବୋଧେ, ଆଉ ମୁଁ ବା ଭୁଲରେ ନୁହଁ, ଗୋଟେ ଚେୟାର ଆସି ତମେ ତମେ ବସି ପଡୁଛି, ଦେଖିଲା ସେ ଦି ଜଣ ବସିଛନ୍ତି, କାଇଁ ଝଗଡ଼ା ମାରୁଛ? ଆରେ ହେ, କଣ ଆଉ ତମେ କଣ ଏକା ଏକା ଆସି ବସିଛ? ତମ ଗର୍ଲଫ୍ରେଣ୍ଡ ସବୁ କାହାନ୍ତି? ଏକା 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 ସାଙ୍ଗ ହେଇକି ବୁଲିବ? ଟିକେ ଗର୍ଲଫ୍ରେଣ୍ଡ, କଲେଜ ଯାଉଛ, ପାଠ ପଢୁଛ, ଟିକେ ଗର୍ଲଫ୍ରେଣ୍ଡ ରଖିବ ନା। ଗର୍ଲଫ୍ରେଣ୍ଡ ରଖିଲେ ଟିକେ ମଜା ଆସିବ। ନାଇଁ ନାଇଁ, ରଖିବ।
ତମର କେତେଟା କହିଲ ଭାଇ?
ମୋର ଥିଲେ ମୁଁ କାହିଁ ତମ ପାଖରେ ବେଶୀ ବସିବି? ଏଇଠି ଦେଖ, ଏଇଠି ଦେଖ, ଏଇଠି ସେଠି ଦେଖ ଦିଟା, ଏଠି ଦିଟା, ସେପଟେ ଦିଟା, ଯୁଆଡେ ଦେଖିବ ଯୋଡ଼ିବ। ତମେ ଦି ଜଣ ଅଲଗା ଅଲଗା ବଇଛ, କାଇଁ ଏମିତି ହଉଛ ଦି ଭାଇ ବସିଛ? ଆଁ? ଆରେ ଏକାଠି ବସିବ ଟିକେ, କେତେ ମଜା ଲାଗିବ କହିଲେ। ଏମିତି ବସିବ ପାଖକୁ। ଧନ ଭଲ ଅଛ, ଧନ ଭଲ ଅଛ। ଆରେ ମୁଁ କହୁନି, ତମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା କହୁଛି। ତମେ ସାଙ୍ଗ ହେଲେ ମଜା। ଆରେ ମୁଁ ଏଇଟା କଥା ହଉଥିଲି, ତମ ପାଇଁ କଲ୍ କାଟିଦେଲି। ମୁଁ କହିଲି ସାନ ଭାଇ ଟିକେ ବନାଅ ଟିକେ।
ଫୋନ ବା ଆସିନଥିଲା ମୂଳରୁ।
କଣ କଲେଜ ଯାଉଛ, ଟିକେ ବଢିଆ ଖାଇଛ ଖାଇଛ। ଆଉ ବଢିଆ I card ହେଇଛି, ଦେଖିବାକୁ ବଢିଆ ଅଛି, ହ୍ୟାଣ୍ଡସମ୍ ଛୁଆ ଗୁଡ଼ାକ। ଗର୍ଲଫ୍ରେଣ୍ଡ ନାହାନ୍ତି, ମତେ ଦୁଃଖ ଲାଗୁଛି। ଗର୍ଲଫ୍ରେଣ୍ଡ ବନେଇବ, ଟିକେ ଖୁସିରେ ରହିବ। ଆଉ ଯାହାର ଗର୍ଲଫ୍ରେଣ୍ଡ ନାହିଁ ତାର କିଛି ନାହିଁ। ଗର୍ଲଫ୍ରେଣ୍ଡ ବନାଅ। ଭାଇ ନୁହଁ, ଭାଇ ଭାଇ ନୁହଁ, ଆସିଲି ବସିଲି, ସମ୍ପର୍କ ହେଲା, ଚିହ୍ନା ପରିଚୟ ହେଲେ। ସେ ଯେମିତି ଗୋଟେ ଭାଇ, ମୁଁ ସେମିତି ତମର ଗୋଟେ ଭାଇ। ଆସ ଭାଇ ପାଖକୁ ଆସ, ସାଙ୍ଗ ହେଇ ବସିବା। ଆସ ଆସ ଭାଇ, ଆସ। ଆଁ?
ଭାଇ, ତମେ ଗଲ ଭାଇ।
କାହିଁକି ମୁଁ ଯିବି? ଏଇଟା ଭାଇ ପବ୍ଲିକ ପ୍ଲେସ୍, ପାର୍କରେ ଜାଗା ଅଛି ଏଠି।
ଆଉ କଣ ଜାଗା ନାହିଁ?
ତମେ ଯଦି ଦିଟା ଜାଗା ନେଲ, ଏଠି ଆଉ ଗୋଟେ ବସେଇ
ଭାଇ, ତମକୁ ଆଉ କଣ ଜାଗା ମିଳିନି? ଏତେ ଜାଗା ଅଛି ବସିବାକୁ ତମେ
ଜାଗା ନାହିଁ, ଏଇଠି ଭଲ ଲାଗୁଛି ମତେ, ଏଇଠି ଭଲ ଲାଗୁଛି। ବସ, କଣ କଥା ହଉଛ ହଉନ, ମୁଁ ଶୁଣିବି।
ପଳେଇବା।
କଥା ହଉନ।
କଥା ହଉନ, ଆମେ ଗୋଟେ ପର୍ସନାଲ କଣ କଥା ହଉଛୁ, ତମେ ଆସିକି ମଝିରେ ଗୋଟେ ଚଲେଇବ ଗୋଟେ କଣ?
ମୁଁ ବସି
ଭାଇ, ଆମେ ଚିହ୍ନିନୁ ଜାଣିନୁ, ତମେ ଆସିକି ଗୋଟେ ମଝିରେ ଗୋଟେ ଗଳି କରୁଛ।
ଚିହ୍ନିନି କେମିତି? ମୁଁ ତମେ ଚିହ୍ନିଲି, ବସିଲି ଯୋଉ ଚିହ୍ନା ପରିଚୟ ହେଇଗଲେନି ଆଉ।
ବସିଲେ ଚିହ୍ନା ପରିଚୟ ହେଇଗଲା, ସେମିତି ତ କେତେ ଲୋକ ଏମିତି ବସିଲେଣି, କେତେ ଚିହ୍ନା
ତାହେଲେ ଆଉ ଥରେ ଆସିଲି ଚିହ୍ନା ପରିଚୟ। ଏ ଭାଇ, ମୋ ନାଁ ବିଶ୍ୱରଞ୍ଜନ।
ହଁ ଭାଇ।
ଭାଇ, ତମ ନାଁ କଣ? ତମ ନାଁ କଣ?
କେତେ ସାଙ୍ଗ ହେଇଯାଇଥିଲେ?
ମୁଁ ବା ଭାଇ ହ୍ୟାଣ୍ଡସେକ୍ କଲା ପରେ ଆଇଲି, ସାଙ୍ଗ ହେଲି।
କଣ ଆମେ ଚିହ୍ନିନୁ ଜାଣିନୁ, ତମେ ଏଇନି ସାଙ୍ଗ।
ଚାଲ ଆସ, ପଳେଇବା, ତମର ପଳେଇବା, ତମ ସାଙ୍ଗ।
ଆରେ କି ଲୋକ, ଆରେ
ଆମେ ବୁଲିବା ସାଙ୍ଗ ହେଇକି।
କୋଉ ଭଳିଆ ଲୋକ ଭାଇ ତମେ?
ଆରେ ଏକା ଏକା ମୁଁ ବୁଲୁଛି, ମୋ ସାଙ୍ଗ ହେଇଗଲେ ମଜା ଲାଗିବ। ଆମେ ଏପଟ ସେପଟ ରାଉଣ୍ଡ ମାରିବା, ଦେଖିବା ଖାଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୁଲିବୁ ଖାଲି ଆମେ ଦେଖିବା। ଆଲୋ ମୋ ଭାଇ।
ଆରେ କଣ ତମେ ମଜା ଲାଗିଛି ନା କଣ?
କଣ ହେଲା? ଆରେ ବସି ତ ମୁଁ ଜାଣିନି, ମୁଁ ଫୋନରେ କଥା ହଉଥିଲି। ମୁଁ କଥା ହେଇ
ଫୋନ ତ ମୂଳରୁ ଆସିନି, ତମେ ସିଆଡୁ କୁଆଡୁ ଆଇଲ?
ଏଇଠୁ ଆଇଲି, ଏତେ ଖଣ୍ଡେ ତମ ଜାଗା ଥିଲା, ମୁଁ ପଳେଇ ଆଇଲି ଆଉ।
ଭାଇ, ଆଗକୁ ବୁଲୁଥିବ, ମଝିରେ ଆସିକି ଗୋଟେ ଗଳି, କଣ କହିବୁ?
ହଉ ଛାଡ଼, ମୁଁ ଏଇଠି ବସିଥିଲି, ତମେ ପଳାଅ।
ଆରେ ନା ଭାଇ, ଉଠ, ଆମେ ଗୋଟେ ବସିଛୁ, କଣ
ମୁଁ ବସିବିନି।
କାଇଁ ବସିବ?
ଆଉ ତମେ ଉଠିଗଲନି, ମୁଁ
ତାକୁ ମନା କରିଦିଅ, ତାକୁ ମନା କରିଦିଅ।
ହଁ, ମୁଁ ଏଇଠି ଶୋଇବି। ଏଇଠି ତମେ ବା ଉଠିଗଲ, ତମେ ଠିଆ ହେଇଗଲ, ସେଇଠି ମୋର ହେଇଗଲା।
ଭାଇ, ଉପରେ ବସି, ଉପରେ ବସି।
ମୁଁ ଯିବି। ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଭଲ ଲୋକ ଶୁଣ, ସେଥିପାଇଁ ଚାଲିଲା, ସ୍ପେସଟା ଟିକେ ବଡ଼ ଥିଲା।
କି ନାହିଁ? ବେଶୀ ଥର କହିବେ।
ଭାଇ ଭାଇ ମାନେ ଏମିତି କଣ କହିଲାଣି?
ଆରେ ଭାଇ, ଆରେ କଣ ଭାଇ, ଥରେ କହୁଛି, ଯିବ କି ନାହିଁ?
ନା, ଯିବିନି, ଯିବିନି।
କୁଆଡୁ ଆସିକି ଗୋଟେ ବସିଦେଲୁ, ଆମେ ଗୋଟେ ପ୍ରାଇଭେସି ବୋଲି ଗୋଟେ ଜିନିଷ ନାହିଁ ନା କଣ?
ତାକୁ ବୁଝା।
ସେ କୁଆଡ଼େ ପଳେଇଲା?
ନା, ମୁଁ ଯିବିନି, ଏଇଠି ବସିବି। ଛାଡ଼ ଛାଡ଼ ମୋ ଭାଇ, ଟେନସନ ହୁଅନି।
ଭାଇମାନେ ଖୁସି ହୁଅ। ଆମର ଦେଖ, ସେଠି କ୍ୟାମେରା ଲାଗିଛି ସେ ଗଛ ପଛ ଆଡେ। ଭାଇ ସୁଟିଂ ଦେଖୁଥିଲି, କଲେଜ ପିଲା ବସିଛନ୍ତି ଯେହେତୁ ତାଙ୍କର କଣ ଅଛି, ତାଙ୍କ ମଝିରେ ତାଙ୍କର ଯୋଉ ବସିଛନ୍ତି ସାଙ୍ଗମାନେ ଅଲଗା କରିପାରୁଛି, ମୁଁ ବସି ପାରୁଛି ନା ନାହିଁ, ମତେ ଜାଗା ଦଉଛନ୍ତି ନା ନାହିଁ, ତ ସେଥିପାଇଁ ବାଡ଼େଇ ଦେଇଥାନ୍ତେ।
ଭାଇନା
ଟିକେ ହାଇ କରିଦିଅନ୍ତୁ କ୍ୟାମେରା।
ଚେରମୂଳ ଆଣିକି।
ହଉ ଭାଇ, thank you ଭାଇ, thank you.